ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ହୃଦୟରୁ ସ୍ୱାଗତ କରୁଛି ଓଡ଼ିଆ କିଚେନ୍ ଲାଇଭ୍ ଚ୍ୟାନେଲକୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି। ଏ ରେସିପି ଘରେ ଘରେ ପରିଚିତ। କ'ଣ କହିବି ନା, ଭାତ ସହିତ ଡାଲମା ଖାଇବାକୁ ପ୍ରାୟତଃ ମ୍ୟାକ୍ସିମମ୍ ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ ଆଜି ସେଇଟା କେମିତି ବନେଇବି ଦେଖେଇବି ଆପଣଙ୍କୁ, କେମିତି ମୁଁ ପ୍ରୋସେସ୍ରେ ବନାଉଛି। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣନ୍ତୁ ମୁଁ କେମିତି କ'ଣ ବନାଉଛି। ଡାଲମା ବନାଇବା ପାଇଁ ମୁଁ କେଉଁ କେଉଁ ପରିବା ନେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖ, ଆଳୁ ନେଇଛି, ଆଳୁ, ଟମାଟୋ, ବିନ୍ସ, ସୁଜୁନା ଛୁଇଁ ନେଇଛି। ଆଉ ଏଠି ଗ୍ରୀନ୍ ମଟର ନେଇଛି, ତାକୁ ଦେବି। ହଁ, ଏଠି ଆଉ ଗୋଟେ ଅଛି ପରିବା, ମୋ ପାଖରେ ଖମ୍ବାଳୁ ଅଛି, ତାକୁ ବି ଦେବି। ଆଉ ଗାଜର ବି ଟିକେ ଦେଇଦେବା, ଗାଜର ବି ଗୋଟେ ଦେବି। ଏସବୁ କ୍ଲିନ୍ କରିକି ସଫା କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ସବୁ ଡାଲମା ପାଇଁ ସବୁ ପରିବାକୁ କାଟିକି ସଫା କରି ପୁରା କ୍ଲିନ୍ କରିଦେଇଛି। କ'ଣ କ'ଣ ପରିବା ନେଇଛି ଆପଣ ତ ଦେଖିପାରୁଥିବେ। ଚାଲନ୍ତୁ ମୁଁ ପ୍ରୋସେସ୍ ଦେଖିବା କେମିତି କ'ଣ ମୁଁ ବନାଉଛି, ଷ୍ଟାର୍ଟ କରିବା। କୁକର୍ରେ ଏବେ ତେଲ ଗରମ ହେଇକି ଆସିଲାଣି। ଆମେ ସବୁ ପରିବାକୁ ଟିକେ ଫ୍ରାଏ କରିଦେବା। ଆଉ ଫ୍ରାଏ କଲେ ଭଲ ଲାଗେ। ଏଠି ମୁଁ ମୁଗ ଡାଲି ନେଇଛି, ତାକୁ ଧୋଇକି ସଫା କରିଦେବା। ହଁ, ଡାଲି ଭଲ ଭାବରେ କ୍ଲିନ୍ କରିଦେଇଛି। ଏବେ ସେଥିରେ ଏଇ ପରିବା ସହିତ ପକାଇଦେବା। ଆଉ ଦେଖିପାରୁଥିବେ, ଏବେ ଡାଲି ପକାଇ ଦେଇଛି ଆଉ ତାକୁ ଟିକେ ଏମିତି ଫ୍ରାଏ କରିଦେବା ହାଲକା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ ଅଦା ଛେଚିକି ମୁଁ ଏଥିରେ ପକାଇବି, ଟିକେ ତେଜପତ୍ର ପକାଇବି। ଚାଲନ୍ତୁ, ଏବେ ତେଜପତ୍ର ପକାଇଦେବା, ତାପରେ ଅଦା ପକାଇବା। ଏବେ ଛେଞ୍ଚା ହେଇଥିବା ଅଦାକୁ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଲୁଣ ହଳଦୀ ପକାଇଦେଲି। ଏବେ ଟମାଟୋକୁ ପକାଇଦେବା। ଏବେ ପାଣି ଦେଇଦେବା। ଧଣିଆ ପାଉଡ଼ର ଟିକେ ଦେଇଦେବା ଆଉ ମିକ୍ସ ମସଲା ଟିକେ ଦେଇଦେବା। ଦେଖନ୍ତୁ, ମୁଁ ସିଟି ମାରୁନି, ଏମିତି ହିଁ ଘୋଡ଼େଇକି ରଖିଛି। ଆଉ ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ କରୁଛି। ଧୀରେ ଧୀରେ ହେଲେ ସେ ଡାଲମାଟା ଭଲ ହେବ, ଧୀରେ ଧୀରେ ସିଝିଗଲେ। ଏବେ ଚାଲନ୍ତୁ ଦେଖିବା ଡାଲମା କେମିତି କ'ଣ ସିଝିଗଲାନି। ଦେଖିପାରୁଥିବେ, ଦେଖନ୍ତୁ, ପରିବା ବି ସବୁ ଗୋଟା ଗୋଟା ଅଛି ଆଉ ଡାଲି ବି ଭଲ ଭାବରେ ସିଝି ଆସିଲାନି। ଦେଖିପାରୁଥିବେ, ଏମିତି ପ୍ରେସର କୁକରରେ ସିଟି ମାରିବେନି। ଦେଖନ୍ତୁ, ଆଳୁ ବି ଗୋଟା ଅଛି। ଆଉ ଏମିତି ଧୀରେ ଧୀରେ ତାକୁ ସିଝେଇଲେ ନା ଡାଲମା ଗୋଟେ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଏ ସିଝି ଯାଇଛି ଡାଲମା। ତାକୁ ଏବେ ଆମେ ତଡ଼କା ପକାଇଦେବା। ମସଲା ତଡ଼କା ମୁଁ ଆଜି ପକାଇବି। ଦେଖିପାରୁଥିବେ ତ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତେଲ ଗରମ ଆସିଲାଣି। ଏବେ ଶୁଖିଲା ଲଙ୍କା ପକାଇଦେବା। ତାକୁ ଟିକେ ବ୍ଲାକ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫୁଟେଇବା। ନିରାମିଷ ଦିନ।
ଏଟା ଚନ୍ଦନୀ ଦିଆହେଇଛି, ତାପରେ ଏଟା ପଞ୍ଚ ଫୁଟଣ ଦିଆହେଇଛି।
ତମକୁ ଡାଲମା କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ, ତୋ ଫେଭରାଇଟ୍ ନା? ଅଦା ରସୁଣର ପକେଇଦେବା ଆଉ ତାକୁ ଟିକେ ଭାଜିଦେବା।
ପେଷ୍ଟ ପକେଇଦେବା।
ମସଲା ଟିକେ ଭାଜି ଆସିଲାନି। ହେଇ ଆସିଲାନି, ଏବେ ଡାଲମାକୁ ପକେଇଦେବା।
ଡାଲମାଟା ଢାଳିଦେଲି, ଏବେ ହେଇ ଆସିଲା।